ସରିଲା ଖମାପଦର ମା ଗ୍ରାମଦେବୀଙ୍କ ଯାତ୍ରା। 7 ଦିନ ରହଣି ପରେ ବାପା ଘରୁ ନେଲେ ବିଦାୟ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଖମାପଦର ଗ୍ରାମରେ ଶେଷ ହୋଇଛି ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। 7 ଦିନର ରହଣି ପରେ ବାପ ଘରୁ ବିଦାୟ ନେଇଛନ୍ତି ମା ସାଆନ୍ତାଣୀ, ଫେରିଲେ ଶାଶୁ ଘରକୁ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ମା ସାଆନ୍ତାଣୀ ପରିକ୍ରମା ଜାରି କରି ଶାଶୁ ଘରକୁ ପହଞ୍ଚିଥିଲେ। ତେବେ ବାପା ଘରୁ ବିଦାୟ ନେଲାବେଳେ ମାଙ୍କର ସମସ୍ତଙ୍କ ପାଖରେ ଆଶୀର୍ବାଦ ରହିଥିଲା ଏବଂ ହଳଦୀ ପାଣିରେ ପାଦ ଧୋଉଥିଲେ। ତେବେ ବାପଘରୁ ବିଦାୟ ନେଲାବେଳେ ମାଙ୍କ ଉପରେ ମଧ୍ୟ ପୁଷ୍ପ ବର୍ଷା ଜାରି ରହିଥିଲା। ମା ଖମାପଦର ଠାକୁରାଣୀ ବିଶାଳ ପଟୁଆରରେ ମନ୍ଦିରକୁ ଆସିଥିଲେ। ଏହି ସମୟରେ ପାରମ୍ପରିକ ଢାମ୍ପ ବାଦ୍ୟ, ତୁରୀ ଏବଂ ବାଣ ଫୁଟୁଥିଲା। ଏହି ସମୟରେ ସମସ୍ତ ଏକ ପ୍ରକାର ଭାବବିହ୍ୱଳ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ 17 ତାରିଖ ଠାରୁ ମାଙ୍କ ଠାକୁରାଣୀଙ୍କ ପାଦ ଅଣାଯାଇ ଅସ୍ଥାୟୀ ମନ୍ଦିରରେ ରଖାଯାଇଥିଲା। ପୂଜା ମଣ୍ଡପରେ ରଖାଯାଇ ପ୍ରତିଦିନ ସନ୍ଧ୍ୟା ସମୟରେ ଘଟ ପରିକ୍ରମା ମଧ୍ୟ କରାଯାଉଥିଲା। ଏହି ସମୟରେ ମା ସମସ୍ତଙ୍କ ଘର ଗଳିକନ୍ଦି ବୁଲି ବୁଲି ପୂଜା ପାଇ ଆସୁଥିଲେ। ତେବେ ଦୀର୍ଘ 7 ଦିନ ରହଣି ପରେ ଆଜି ମା ସାଆନ୍ତାଣୀ ନିଜ ନିଜସ୍ୱ ମନ୍ଦିରକୁ ଫେରିଛନ୍ତି ଏବଂ ବାପାଘର ଝିଅ ଲୀଳାଖେଳ ସରାଇ ଶାଶୁ ଘରକୁ ଫେରିଛନ୍ତି। ତେବେ ଆଜି ବିଦାୟ ନେବା ସମୟର ଦୃଶ୍ୟ। ଏହି ସମୟରେ ଏକ ପ୍ରକାର ଗ୍ରାମର ସମସ୍ତ ଗ୍ରାମବାସିନ୍ଦା ଉପସ୍ଥିତ ରହିଥିଲେ ଏବଂ ଏକ ପ୍ରକାର ଭାବବିହ୍ୱଳ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ ଏବଂ ମାଙ୍କ ପ୍ରତିଦିନ ଘଟ ପରିକ୍ରମା ସମୟରେ ମଧ୍ୟ ଏକ ପ୍ରକାର ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ତେବେ ଆଜି ମା ସାଆନ୍ତାଣୀ ମନ୍ଦିରକୁ ଫେରିଛନ୍ତି ଏବଂ ମନ୍ଦିରକୁ ଫେରିବା ସମୟରେ ସମସ୍ତ ଏକ ପ୍ରକାର ଭାବବିହ୍ୱଳ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା।